ଭାଲୁ ମଣିଷକୁ ନେଇ ଏକ ବଡ଼ ଖବର। ଭାଲୁକୁ ବୋକା ବନାଇ ବଞ୍ଚିଗଲେ ଦୋକାନୀ। ଦୋକାନ ଭିତରେ କାଳ ସାଜିଥିଲା ଭାଲୁ, ହେଲେ ଉପସ୍ଥିତ ବୁଦ୍ଧି ପାଇଁ ଭାଲୁ ମୁହଁରୁ ବଞ୍ଚିଗଲେ ଦୋକାନୀ। ସିସିଟିଭିରେ କଏଦ ହୋଇଛି ଏଭଳି କିଛି ଛାତିଥରା ଦୃଶ୍ୟ। ଛତିଶଗଡ଼ କାଙ୍କେର ଜିଲ୍ଲାର ଘଟଣା, ଯାହା ଦେଖିଲେ ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିବ। ତେବେ ଦୃଶ୍ୟରେ ଯାହା ଆମେ ଦେଖିବା, ଯେଉଁଥିରେ ମଣିଷ କେମିତି ଭାଲୁକୁ ବୋକା ବନେଇଛି ଏବଂ ଭାଲୁକୁ ଦେଖି ନିସ୍ତେଜ ହୋଇ କେମିତି ଶୋଇ ରହିଛି ଏବଂ ଉପସ୍ଥିତ ବୁଦ୍ଧି ପାଇଁ ଦୋକାନୀ ଭାଲୁ ହାବୁଡ଼ରୁ ବର୍ତ୍ତି ଯାଇଛି। ଏବଂ ଏ ଦୃଶ୍ୟକୁ ଆପଣ ଟିକେ ଦେଖନ୍ତୁ ଭଲ ଭାବେ। ଇଏ ହେଉଛି କାଙ୍କେର ଜିଲ୍ଲା ନରହରିପୁର ଗାଁରେ ଏ ଦୃଶ୍ୟ। ବିଳମ୍ବିତ ରାତିରେ ଜଣେ ବ୍ୟକ୍ତିଙ୍କ ଦୋକାନ ଭିତରକୁ ପଶି ଆସିଥିଲା ଗୋଟେ ଜଙ୍ଗଲୀ ଭାଲୁ। ହେଲେ ଭୟରେ କାଠ ପାଲଟି ଯାଇଥିଲେ ଯୁବକ ଜଣକ। 4 ମିନିଟ୍ର ଏ ଲୋମଟାଙ୍କୁରା ସିସିଟିଭି ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ କେମିତି ମୃତ୍ୟୁ ମୁଖରୁ ବର୍ତ୍ତିଗଲେ ଯୁବକ। ରାତିରେ ସୁନସାନ ପରିବେଶ, ସମସ୍ତେ ଗଭୀର ନିଦ୍ରାରେ ଶୋଇଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ପଶି ଆସିଥିଲା ଏହି ଜଙ୍ଗଲୀ ଭାଲୁ। ଧୀରେ ଧୀରେ ଦୋକାନ ଭିତରକୁ ପଶିଥିଲା। ସେହି ସମୟରେ ଦୋକାନ ଭିତରେ ହିଁ ଶୋଇଥିଲେ ଯୁବକ। ଭାଲୁଟି ପାଖକୁ ଆସିବା ମାତ୍ରେ ଯୁବକଙ୍କ ନିଦ ଭାଙ୍ଗି ଯାଇଥିଲା, କିନ୍ତୁ ଭୟରେ ଚିତ୍କାର ନ କରି ସେ ଉପସ୍ଥିତ ବୁଦ୍ଧି ଖଟାଇଥିଲେ। ନିଜକୁ କମ୍ବଳ ଘୋଡ଼ାଇ ଚୁପଚାପ ଶୋଇ ରହିଥିଲେ। ଭାଲୁଟି ଦୋକାନର ବିଭିନ୍ନ ଆସବାବପତ୍ର ଖେଳାଇବା ସହିତ ଭଙ୍ଗାରୁଜା କରିଥିଲା। ତାଙ୍କ ପାଖରେ ମଧ୍ୟ ସେ ଚଢ଼ିଥିଲା। ସାମାନ୍ୟ ହଲଚଲ ହେଇଥିଲେ ହୁଏତ ଘଟିଥାନ୍ତା ଅଘଟଣ। ହେଲେ କିଛି ସମୟ ପରେ ଭାଲୁଟି ଶେଷରେ ଦୋକାନରୁ ବାହାରି ଚାଲି ଯାଇଥିଲା। ଆପଣ ଦୃଶ୍ୟ ଦେଖିପାରୁଥିବେ, ସେ ଯେଉଁଠି ଶୋଇଛନ୍ତି ଠିକ୍ ତା ପାଖରେ ଭାଲୁଟି ବୁଲୁଛି ଏବଂ ସେ ବାଲ୍ଟି ସବୁ ଭଙ୍ଗାଭଙ୍ଗି କରୁଛି, ସୋକେସ୍ ଭଙ୍ଗାଭଙ୍ଗି କରୁଛି, କିନ୍ତୁ ଯୁବକ ଜଣକ ନିସ୍ତେଜ ହୋଇ ସେଇଠି ଶୋଇ ରହିଛନ୍ତି। ତେବେ ଏହାପରେ ଯୁବକ ଜଣକ ଅତି ସତର୍କତାର ସହିତ ନିଜ ଜୀବନ ବଞ୍ଚାଇବାକୁ ସକ୍ଷମ ହୋଇଛନ୍ତି। ଏହି ରୋମାଞ୍ଚକ ସିସିଟିଭି ଫୁଟେଜ୍ ସୋସିଆଲ ମିଡ଼ିଆରେ ଏବେ ବେଶ ଭାଇରାଲ ହେବାରେ ଲାଗିଛି। କଳାକାନୁ ନଦିଆ ଉମରକୋଟ ପ୍ରତିନିଧି ଆମ ସହିତ ଯୋଡ଼ି ସାରିଲେଣି। କଳାକାନୁ, ଇଏ ଯେଉଁ ଚିତ୍ର ଆମେ ଦେଖୁଛନ୍ତି, ନିଶ୍ଚିତ ଭାବେ କହିପାରିବା ଉପସ୍ଥିତ ବୁଦ୍ଧି ଯୋଗୁଁ ଯୁବକ ଜଣଙ୍କର ଜୀବନ ବଞ୍ଚି ଯାଇଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ସୂର୍ଯ୍ୟ, ଯୋଉ ଛତିଶଗଡ଼ କାଙ୍କେର ଜିଲ୍ଲାର ଯୋଉ ନରହରପୁର ଗ୍ରାମର ଯୋଉ ଗୋଟେ ଦୃଶ୍ୟ, ଯୋଉ ବର୍ତ୍ତମାନ ସିସିଟିଭିର ଦୃଶ୍ୟ, ଯୋଉ ଲମଟା କରିବା ଦୃଶ୍ୟ ଗୋଟେ ସାମ୍ନାକୁ ଆସିଛି। ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ଯୋଉ ରହିଛି ନରହରପୁର ଗ୍ରାମରେ ବିଳମ୍ବିତ ରାତିରେ ଯୋଉ ଜଙ୍ଗଲୀ ଭାଲୁଟି ଖାଦ୍ୟ ଅନ୍ୱେଷଣ ପାଇଁ ସେ ଗାଁ ଭିତରକୁ ପଶି ଆସିଥିଲା। ଏଇ ସମୟରେ ଯୋଉ ରହିଛି ହୋଟେଲ ରହିଥିଲା, ସେଇ ହୋଟେଲ ଭିତରେ ଯେତେବେଳେ ପଶିଥିଲା, ସେଇ ସମୟରେ ହୋଟେଲରେ ଯୋଉ ଜଣେ ବ୍ୟକ୍ତି ବି ମଧ୍ୟ ରହିଥିଲା। ତ ଆମେ ଯାହା ସିସିଟିଭି କ୍ୟାମେରାରୁ ଯାହା ଦୃଶ୍ୟରୁ ଦେଖିବାକୁ ପାଉଛୁ, ସେ ହୋଟେଲ ଭିତରେ ଯେତେବେଳେ ଖାଦ୍ୟ ଖୋଜୁଥିଲା ଭାଲୁଟି, ଏଣେ ତେଣେ ଯୋଉ ସାମାନ ତାର ରହୁଛି ତା ଫିଙ୍ଗା ଫୋପଡ଼ା ବି ମଧ୍ୟ କରିଛି। ଏବଂ ପରବର୍ତ୍ତୀ ସମୟରେ ସେଇ ଭିତରୁ ଜଣେ ବ୍ୟକ୍ତି ଯିଏକି ଯେତେବେଳେ ଭାଲୁ ଆସୁଛି ବୋଲି ଜାଣିପାରିଥିଲା ଏବଂ ସେ କାଠ ଭଳି ରହି ନିଜେ ଚୁପଚାପ ରହିଯାଇଥିଲା, ଯାହାଫଳରେ ଭାଲୁଟି 4 ମିନିଟ ସେଇ ପାଖରେ ରହିଥିଲା ଏବଂ ତାଙ୍କର ଭାଲୁ ଏବଂ ଯୋଉ ବ୍ୟକ୍ତି ରହିଛନ୍ତି ତାଙ୍କର କେତେ ଇଞ୍ଚରେ ହିଁ ଫରକ ପଡିଥିଲା। ତେବେ ଯୋଉ ବ୍ୟକ୍ତିଙ୍କର ଉପସ୍ଥିତି ବୁଦ୍ଧି ଲାଗି ଆଜି ସେ ବ୍ୟକ୍ତିଟି ଯାହା ଭାଲୁ କବଳରୁ ରକ୍ଷା ଯାଇପାରିଛନ୍ତି ବୋଲି ଯାହା କହିପାରିବା ସୂର୍ଯ୍ୟ।
କାନୁ, ତେବେ ଦୋକାନ ଭିତରୁ ପଶିଲା କେମିତି ଭାଲୁ? ଦୋକାନ କବାଟ ଖୋଲା ଥିଲା ନା କମଜୋର ଥିଲା ଯେଉଁ ଭାଲୁ ଭାଙ୍ଗିକି ପଶିଲା?
ଦେଖନ୍ତୁ ସୂର୍ଯ୍ୟ, ଯୋଉ ରହିଛି ଯୋଉ କାଙ୍କେରର ଯୋଉ ରହିଛି ନରହରପୁର, ସେଇ ଅଞ୍ଚଳ ବି ଜଙ୍ଗଲ ଅଞ୍ଚଳ, ତ ଅନେକ ସମୟରେ ବନ୍ୟଜନ୍ତୁ ଗାଁ ମଧ୍ୟରେ ପଶି ଆସନ୍ତି। ଏଇ ଯୋଉ ରହିଛି ଯୋଉ ନରହରପୁର ଯୋଉ ଦୋକାନ ରହିଛି, ସେ ଦୋକାନଟି ଗୋଟେ ଦୋକାନ ରହିଥିଲା, ହୋଟେଲ ରହିଥିଲା, ଯୋଉଠି କି ତାର ସାମ୍ନାରେ ଛୋଟିଆ କବାଟ ରହିଥିବାର ଯାହା ଖବର ମିଳିଛି, ଯୋଉଟା କି ଭାଲୁ ସେଇ କବାଟ ମଧ୍ୟ ଭାଙ୍ଗିକି ସେଇ ଭିତରେ ପୁରିଥିଲା ବୋଲି ଯାହା ଖବର ଆସିଛି। ତେବେ ସେଇ ଭାଲୁଟି ଯେତେବେଳେ ଭିତରକୁ ପଶିଥିଲା, ହୋଟେଲ ସାମଗ୍ରୀ ସେଇ ଦୋକାନ ଯୋଉଟା ରହିଛି ସେଇଟା ଗୋଟେ ହୋଟେଲ ବୋଲି ଯାହା ସୂଚନା ମିଳିଛି। ହୋଟେଲରେ କୌଣସି ଜିନିଷ ଖାଇବାକୁ ଥାଇପାରେ ବୋଲି ସେ ଭାଲୁଟି ମଧ୍ୟ ସେ ଭିତରେ ପଶି ଆସିଥିଲା। ସେତେବେଳେ ସେ ଜଣେ ହିଁ ବ୍ୟକ୍ତି ସେଇ ଦୋକାନ ଭିତରେ ଶୋଇଥିଲେ ଏବଂ ତାଙ୍କର ଯୋଉ ଉପସ୍ଥିତି ବୁଦ୍ଧି ଯୋଗୁ ଆଜି ସେ ବର୍ତ୍ତି ଯାଇଛନ୍ତି ସୂର୍ଯ୍ୟ।
ୟା ପୂର୍ବରୁ କେବେ ଭାଲୁ କିମ୍ବା ଆଉ କୌଣସି ବନ୍ୟଜନ୍ତୁ ସେ ନିର୍ଦ୍ଦିଷ୍ଟ ଦୋକାନକୁ ଆସିଥିବାର ସୂଚନା ରହିଛି କି?
ସୂର୍ଯ୍ୟ, ଏ ଯୋଉ ନରହରିପୁର ଅଞ୍ଚଳରେ ତ ଅନେକ ସମୟରେ ଭାଲୁ ଯୋଉ ଗ୍ରାମ ମଧ୍ୟକୁ ପଶି ଆସିଥିବାର ଖବର ମିଳିଛି, କିନ୍ତୁ ଦୋକାନ ଗୃହରେ ପଶିଥିବାର ଖବର ମିଳିନାହିଁ।
ହଁ,
ଅନେକ ଥର ଗାଁ ଗହଳିର ଘର ମଧ୍ୟରେ ପଶିଥିବାର ଯାହା ଖବର ମିଳିଛି। ଏବଂ ଯୋଉ ରହିଛି ଅନେକ ସମୟରେ ଯୋଉ ରହିଛି ମହୁଲ ପଛ ଏବଂ ଫଳମୂଳ ଯୋଉ ଫିଙ୍ଗି ଦେଇଥିବା ଫଳମୂଳ ଖାଇବାକୁ ଆସିଥାନ୍ତି। ତ ବର୍ତ୍ତମାନ ସେଇ ପ୍ରଥମ ଥର ପାଇଁ ଗୋଟେ ହୋଟେଲରେ ପୁରିଥିବାର ଯାହା ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ସୂଚନା ମିଳିଛି ଏଇ ଅଞ୍ଚଳରେ ଅନେକ ଥର ଭାଲୁ ଏମିତି ଆସ୍ଥା ଗାଁ ମଧ୍ୟକୁ ଆସୁଛନ୍ତି ଏବଂ ବନ ବିଭାଗ ମଧ୍ୟ ଲୋକଙ୍କୁ ଅନେକ ସମୟରେ ସଚେତନ ମଧ୍ୟ କରିଥିବାର ଯାହା ସୂଚନା ମିଳିଛି।
ନିଶ୍ଚିତ ଭାବେ। ତେବେ କାହ୍ନୁ, ଯେମିତି ଆପଣ ସୂଚନା ଦିଏ, ନିଶ୍ଚିତ ବଞ୍ଚିଗଲେ, ଅଳ୍ପକେ ବର୍ତ୍ତିଗଲେ, କିନ୍ତୁ ଏହାଦ୍ୱାରା ଆମକୁ ସତର୍କ ହେବାର ଆବଶ୍ୟକତା ରହୁଛି, କାରଣ ବନ୍ୟଜନ୍ତୁ ଯେତେବେଳେ ଆସୁଛନ୍ତି ଗାଁ ଭିତରକୁ, ନିଶ୍ଚିତ ଭାବେ ସତର୍କତା ରହିବା ନିହାତି ଆବଶ୍ୟକ।
ନିଶ୍ଚିତ ସୂର୍ଯ୍ୟ, ଯୋଉ ରହିଛି ଛତିଶଗଡ଼ ବନ ବିଭାଗ ଏହା ନେଇ ଆୱାରନେସ୍ କରିବାର, ସଚେତନା କରିବାର ରହିଛି। ଅନେକ ଥର ଯେମିତି ନରହରପୁରରେ ଅନେକ ସମୟରେ ଯେତେବେଳେ ଭାଲୁ ଆସେ ତ ଭାଲୁ ଆସୁଛି ଅନ୍ୱେଷଣ, ଖାଦ୍ୟ ଅନ୍ୱେଷଣରେ ଆସୁଥାଉଛି, କିନ୍ତୁ ବନ ବିଭାଗ କର୍ମଚାରୀ ଏହା ନେଇ ସତର୍କ କରିନାହାନ୍ତି। ଗ୍ରାମବାସୀଙ୍କୁ ସଚେତନା କରିବା କଥା ଏବଂ ସନ୍ଧ୍ୟା ହେଲେ ସମସ୍ତେ ଘର ଭିତରେ ରହିବା କଥା, ଏଇସବୁ ଆୱାରନେସ୍ ନିହାତି ନରହରପୁରରେ ଜରୁରୀ ଅଛି। ସୂର୍ଯ୍ୟ,
ବନ ବିଭାଗ ତରଫରୁ ଏନେ କିଛି ପଦକ୍ଷେପ ନିଆଯାଇଛି କି?
ନିଶ୍ଚିତ ଭାବେ ଯୋଉ ଘଟଣା ଘଟିଲା ପରେ, ଗତକାଲି ବିଳମ୍ବିତ ଘଟିଲା ପରେ ଭାଲୁର ଗତିବିଧିକୁ ନେଇ ବନ ବିଭାଗ ନଜର ରଖିଥିବାର ଯାହା କହିଛି ଏବଂ ଏବେ ବର୍ତ୍ତମାନ ଅଞ୍ଚଳ ମାନଙ୍କର ସଚେତନା ବି ମଧ୍ୟ ଛତିଶଗଡ଼ ବନ ବିଭାଗ କରୁଥିବାର ସୂଚନା ମିଳିଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ। କଳାକାନୁ ନଦିଆ ଥିଲେ ଉମରକୋଟ ପ୍ରତିନିଧି। ତେବେ ଯେମିତି ଆପଣ ଚିତ୍ର ଦେଖୁଛନ୍ତି, ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଦୋକାନୀ ଜଣକ ବର୍ତ୍ତି ଯାଇଛନ୍ତି। ପୁଣି ଥରେ କହିବାକୁ ଚାହିଁବ, ଇଏ ଭିଜୁଆଲ୍ ଆପଣ ଯାହା ଦେଖୁଛନ୍ତି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ବେଶ ଭାଇରାଲ ହେଉଛି, କାରଣ ଭାଲୁଟି ଖାଦ୍ୟ ଅନ୍ୱେଷଣରେ ପଶି ଆସିଥିଲା ଗୋଟେ ଦୋକାନ ଭିତରକୁ। ସେତିକିବେଳେ ଦୋକାନରେ ଦୋକାନୀ ଜଣକ ଉପସ୍ଥିତ ଥିଲେ ଏବଂ ଭଙ୍ଗା ଫୋପଡ଼ା ଯେତେବେଳେ ଭାଲୁଟି ଖୋଜିଥିଲା ଖାଦ୍ୟ, କିନ୍ତୁ ସେତେବେଳେ ନିସ୍ତେଜ ହୋଇ ପଡ଼ି ରହିଥିଲେ ଦୋକାନୀ ଜଣକ, ଯାହାଫଳରେ ଭାଲୁ ଜାଣିପାରିନଥିଲା ଯେ ସେଠାରେ କେହି ବ୍ୟକ୍ତି ଉପସ୍ଥିତ ଅଛନ୍ତି। ଯଦି ଟିକିଏ ବି ହଲଚଲ ହେଇଥାନ୍ତେ, ହୁଏତ କିଛି ଗୋଟେ ବଡ଼ ଅଘଟଣ ଘଟିବାକୁ ଯାଉଥିଲା। କିନ୍ତୁ ଯାହା ବି ହଉ, ଭାଲୁକୁ ବୋକା ବନେଇ ବଞ୍ଚି ଯାଇଛନ୍ତି ଦୋକାନୀ, ଯାହା ବେଶ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି ଭିଜୁଆଲ ଏବଂ ଲୋକଙ୍କ ମନରେ ବିଭିନ୍ନ ପ୍ରଶ୍ନ ଆସୁଛି ଯେ ବନ ବିଭାଗ କେମିତି ସଚେତନ କରିବା ଆବଶ୍ୟକତା ରହିଛି, କ'ଣ କଲେ ବନ୍ୟଜନ୍ତୁ ଆଉ ଲୋକଙ୍କ ଗହଣକୁ ଆସିବେ ନାହିଁ ଏବଂ ଯଦି ଆସିଲେ ତାହେଲେ ସେମାନଙ୍କୁ ଏଠି ଉଭୟଙ୍କୁ ବିପଦ, ଲୋକଙ୍କୁ ମଧ୍ୟ ବିପଦ ଏବଂ ବନ୍ୟଜନ୍ତୁଙ୍କୁ ମଧ୍ୟ ବିପଦ। ତେଣୁ ଏସବୁକୁ କେମିତି ଆଭଏଡ଼ କରାଯାଇପାରିବ, ତାପରେ ଆମେ ସମସ୍ତେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି।